ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ବିଛା ରାଶିଙ୍କର ନଭେମ୍ବର ମାସରେ କିପରି ସମୟ ଅତିବାହିତ ହେବ। ନଭେମ୍ବର ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଚାରୋଟି ସପ୍ତାହ ଭିତରେ ଆମେ ଆଲୋଚନା କରିବା। ଏବଂ ଏହି ନଭେମ୍ବର ମାସ କହିଲେ ଆମର ଯାହାକି ପାଞ୍ଜି ଅନୁସାରେ ଏ ମାର୍ଗଶିର ମାସକୁ ବୁଝେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତାହାକୁ ଆପଣ ଅନୁଧ୍ୟାନ କରିବେ। ଆପଣ ଦେଖନ୍ତୁ ଯେ କି ନଭେମ୍ବର ମାସର କିପରି ସମୟ ଆପଣଙ୍କର ଅତିବାହିତ ହେଉଛି, ସେ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବାତ୍ୟାର ଆତଙ୍କ ଦେଖାଯାଉଛି, ବର୍ଷାର ଆତଙ୍କ ଦେଖାଯାଉଛି, କରେଣ୍ଟ ରହୁନି, ତଥାପି ମୁଁ ସଂକ୍ଷେପରେ ଚେଷ୍ଟା କରୁଛି ଆପଣମାନଙ୍କୁ କହିବା ପାଇଁ। ଜୟ ଶ୍ରୀକୃଷ୍ଣ। ଦେଖିବା ବିଛା ରାଶିଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ମୂଳାଧାର ଚକ୍ର ଏକାଦଶଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର କଥା, ଯିଏକି ଶରୀତତ୍ଵ ମାଧ୍ୟମରେ ତ ସବୁ କଥା କହି ହେଉନାହିଁ, ତଥାପି ଖାଲି କାର୍ଡ଼ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଦେଖିବା ବର୍ତ୍ତମାନ ପରିସ୍ଥିତି, ଯିଏକି ମୂଳାଧାର ଚକ୍ର ଠାରୁ ଆରମ୍ଭ କରିବା, କ'ଣ ଆସୁଛି ଦେଖିବା। ବର୍ତ୍ତମାନ ପରିସ୍ଥିତି କିପରି ଅଛି ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଙ୍କ ବିଷୟରେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆମେ ଜାଣିବା। ଯେ କି ମୋର ପ୍ରିୟ ବିଛା ରାଶି ବ୍ୟକ୍ତି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, କାହିଁକିନା ଇଏ ଜୀବନର ସମସ୍ୟା କଥା। ଆପଣ ହେ ଜ୍ଞାନ କେବେ କରନ୍ତୁ ନାହିଁ। ମୁଁ ନିଶ୍ଚିତ ପ୍ରତିକାର ସ୍ୱରୂପ କିଛି କହିବି ଏବଂ ପୂର୍ଣ୍ଣ ରେଜଲ୍ଟ ବିଷୟରେ ଆପଣଙ୍କୁ କହିବି। ଏକ୍ସଟ୍ରା ମେସେଜ କାର୍ଡ଼ ଆସିଛି, ତାକୁ ବି କହିବି। ଆପଣ ବର୍ତ୍ତମାନ ସ୍ଥିତି କ'ଣ ଅଛି ବାଗେ ଆଗେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ମୋର ଯେହେତୁ ନଭେମ୍ବର ମାସ ହୋଇନାହିଁ, ଅକ୍ଟୋବର ମାସ ଚାଲିଛି, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ସେମାନଙ୍କ ପାଇଁ କାର୍ଡ଼ ଆସିଛି ଗୋଟେ ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ କହିଲେ ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେବାର ଏଠି ଯୋଗ ଦେଖାଯାଉଛି। ଆପଣ ରେଡ଼ି ହେଇଯାଆନ୍ତୁ। ଏ କଥାକୁ ଗଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ। ଆପଣଙ୍କର ପାଖରେ କୌଣସି ଏକ ସମସ୍ୟାର ପରିସମାପ୍ତି ଘଟିବାର ଯୋଗ ଦେଖାଯାଉଛି, ଯାହାକି ଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି। ବର୍ତ୍ତମାନ ଏ କାର୍ଡ଼ ପ୍ରମାଣ କରୁଛି, ଆଜି କୌଣସି କାର୍ଯ୍ୟ ଆରମ୍ଭ ଯଦି କରୁଛନ୍ତି, କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ ଯେ କି ଏ କାର୍ଯ୍ୟ କରିପାରିବେ କି ନାହିଁ। ଷ୍ଟାର୍ଟିଂରୁ ସମସ୍ୟା ଦେଖାଦେବ, ଥକାପଣ ଲାଗିବ, ଚିଟା ଭାବ ଲାଗିବ। ଯଦି ବି କିଛି ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ମନ କରିଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ଆଉ ଯାହାକି ଆପଣ ସେ କାମ କରିବା ପାଇଁ ମନ ଭିତରେ ବହୁତ ମାନେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। କିଛି ନାହିଁ କିଛି ଗୋଟେ ଅଘଟଣର କଥା ଏଠି ଆସୁଛି। ବର୍ତ୍ତମାନ କାର୍ଡ଼ ପରିସ୍ଥିତି ତା ମାନେ ଭଲ ନାହିଁ। କିନ୍ତୁ ଆଉ ଗୋଟିଏ କାର୍ଡ଼, ବର୍ତ୍ତମାନ card Queen of Swords card କହୁଛି ଯେ କି ଆପଣଙ୍କର କୌଣସି ବ୍ୟକ୍ତି ଯିଏକି ଆପଣ ମନ ଦୁଃଖ କରନ୍ତୁନି। ଏଠି ଯେଉଁ ଘଟଣା ଘଟି ଯାଉଛି, ତା ପାଇଁ ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। କେହି ବି ବୟସ୍କ ବ୍ୟକ୍ତି ବା ମହିଳା ବ୍ୟକ୍ତି ଆପଣଙ୍କୁ ସହାୟତା ହେବେ, ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିବ, ବର୍ତ୍ତମାନ ଚାଲୁଛି, ସେଥିରେ ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଅସୁବିଧା ସମସ୍ୟାକୁ ସାମ୍ନା କରି ଆପଣ ବି ଷ୍ଟ୍ରଙ୍ଗ ଅଛନ୍ତି। ରିଲେସନକୁ ନେଇ କେହି ମହିଳା, ଆପଣଙ୍କ ବନ୍ଧୁ, ମା, କେହି ବି ହଉ, ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ଆପଣଙ୍କୁ ସେ ଗାଇଡ଼ କରିବେ। ଆପଣଙ୍କୁ ପ୍ରତି କ୍ଷେତ୍ରରେ, ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବାର ଏଠି ବର୍ତ୍ତମାନ ଯୋଗ ଦେଖାଦେଉଛି। କିନ୍ତୁ ଏ ତ ବର୍ତ୍ତମାନର ସମସ୍ୟା କଥା। ବର୍ତ୍ତମାନ ସରିଗଲା ପରେ ଆମକୁ ଗତି ପ୍ରଥମ ଦେଖିବାକୁ ପଡ଼ିବ। ନଭେମ୍ବର ମାସ ବା ମାର୍ଗଶିର ମାସର ପ୍ରଥମ ଠାରୁ କିପରି ଆରମ୍ଭ ହେବ ଦିନ, ଆମେ ସେଗୁଡ଼ିକ ଦେଖିବା। ପ୍ରଥମ କାର୍ଡ଼ ଆସିଛି ଯେ କି ଆପଣଙ୍କର କ'ଣ ନା ଦ ହ୍ୟାଙ୍ଗଡ ମ୍ୟାନ୍। ଦ ହ୍ୟାଙ୍ଗଡ ମ୍ୟାନ୍, ଯେଉଁଟାକି ବହୁତ କଷ୍ଟ ପରିଶ୍ରମ କରି କିଛି ସଫଳତା ଆପଣଙ୍କୁ ମିଳିବାର ଯୋଗ କହୁଛି। ଦୀର୍ଘ ଦିନ ସମସ୍ୟା କିଛି ଦୂରୀଭୂତ ହେବାର ଯୋଗ ବି ଅଛି। ତା ଧୀରେ ଧୀରେ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଭଲ ଆଗକୁ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଆଗକୁ ଭଲ ହେବ। ତେଣୁ ବର୍ତ୍ତମାନ ଆପଣଙ୍କର ମନ ଘଟଣା କ୍ରମରେ ଯେଉଁ ଅତିକ୍ରମ କରୁଛି, ପରିସ୍ଥିତିକୁ ନେଇ ବିଲକୁଲ ବି ଆପଣ ଖୁସି ନାହାନ୍ତି। ଅସୁବିଧା ବଢ଼ି ବଢ଼ି ଚାଲୁଛି। ଗୋଟିଏ କାମ କରୁଛନ୍ତି, ଆଉ ଗୋଟିଏ କାମ ଓଲଟା ହେଇଯିବ। ତେବେ କ'ଣ କରିବେ, କ'ଣ ନାହିଁ, କିଛି ବି ଆପଣଙ୍କୁ ବାଟ ଦେଖାଯିବାର ସମ୍ଭାବନା ନାହିଁ। ଆପଣ ହଡ଼ବଡ଼ ହୁଅନ୍ତୁନି, ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ପ୍ରଥମ ମାସର ପ୍ରଥମରୁ ଆପଣଙ୍କ ପରିସ୍ଥିତି ଏଭଳି ଆସିପାରେ, କିନ୍ତୁ ମାସର ପ୍ରଥମରୁ ଏଭଳି ପରିସ୍ଥିତି ମନ ଭିତରେ ଖୁସି ନହେଲେ ବି ମଧ୍ୟ ପରବର୍ତ୍ତୀ କାର୍ଡ଼ କହୁଛି ଆପଣ ଖୁସି ହେବେ। ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ରହିବ, ଖୁସି ରହିବେ। ପରିବାରର କୌଣସି ବାହାଘର ସେଲିବ୍ରେସନ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରର ସମସ୍ତେ ମିଳିମିଶି କିଛି ନାହିଁ କିଛି ଖୁସି ସମୟକୁ ଉପଭୋଗ କରିପାରନ୍ତି।
ତେବେ କ୍ୟାରିୟର, ମନି, ବ୍ୟବସାୟକୁ ନଜର କରିକି ଏଠି ଆମେ ଯଦି ଦେଖିବା, ମୋର ପ୍ରିୟ ବିଛା ରାଶି, କାର୍ଯ୍ୟ କ୍ଷେତ୍ରରେ ବହୁତ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଯେତିକି ରୋଜଗାର କରିବେ, ସେତିକିରେ ଆପଣ ସନ୍ତୁଷ୍ଟ ହେଇପାରିବେ। ଆଉ ସ୍ୱାସ୍ଥ୍ୟ କଥା ଦେଖିଲେ, ବହୁତ ଶୀଘ୍ର ସ୍ୱାସ୍ଥ୍ୟର ମଧ୍ୟ ଏ କାର୍ଡ଼ କହୁଛି ସୁଧାର ଆସିବ। ଯିଏକି ଲଭ୍ ରିଲେସନ କଥାକୁ ଦେଖିଲେ, ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଇଏ ପ୍ରଥମ ସପ୍ତାହର ନିଶ୍ଚିତ ଭାବରେ ଭଲ ଅଛି। ବିବାହ କିମ୍ବା ନିର୍ବନ୍ଧ କାରିକାରୀ ମଧ୍ୟ ହେଇପାରେ। ଯେଉଁମାନେ ବିବାହ ହେଇନାହାନ୍ତି, ଯଦି ପୂର୍ବ ସମ୍ପର୍କ ଥିବ, ସେମାନଙ୍କର ଫେରିବାର ବି ଚାନ୍ସ ରହୁଛି। ଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରକୁ କିଛି ବି ଖୁସି ଆସିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ରିଲେସନ ବଡ଼ ନିବିଡ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଅବଶ୍ୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ନିଶ୍ଚିତ ଭାବରେ ପ୍ରଥମରୁ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛା ରାଶି, ଆମେ ମାସର ଦ୍ୱିତୀୟ ସପ୍ତାହକୁ ଯେତେବେଳେ ଯିବା, ଦ୍ୱିତୀୟ ସପ୍ତାହକୁ ଯାଇକି ନଜର କଲେ କ'ଣ ଆସୁଛି ନା ଦ୍ୱିତୀୟ ସପ୍ତାହ କହୁଛି, ଇଏ ହେଉଛି ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇ ପାରନ୍ତି। ଏ ଘଟଣା ବି ଏ ମାସରେ ଘଟିବ। ଆପଣଙ୍କ ପୂର୍ବରୁ ପାଖରୁ ଦୂରେଇ ଯାଆନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ କିଛି ଗୋଟେ ଆବଶ୍ୟକ କିମ୍ବା ଦରକାର ପଡ଼ିଲା, ସେ ଆପଣଙ୍କ ସାଥ ଦେବେ ନାହିଁ। ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ଏମିତି ବି ହେଇପାରେ। ଚାକିରି, ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ରହିବେ ନାହିଁ। ଚାକିରି ଛାଡ଼ିଦେବାକୁ ଚାହିଁବେ, ବ୍ୟବସାୟ ବଦଳାଇ ଦେବାକୁ ଚାହିଁବେ। ଫାଇନାନ୍ସିଆଲ ଲସ୍ ବି ଦେଖାଦେବ। ଏ କାର୍ଡ଼ ଯା କହୁଛି, କିନ୍ତୁ ଏ କାର୍ଡ଼ ସିନା ଏଇଆ କହୁଛି, କିନ୍ତୁ ପରବର୍ତ୍ତୀ କାର୍ଡ଼ଟି କ'ଣ କହୁଛି? ଏଠି ଯେମିତି ଗୋଟେ ଘଟଣା ଘଟିଲା, ଗୋଟିଏ କାର୍ଡ଼ ମନରେ ଦ୍ୱନ୍ଦ୍ୱ ଦେଖେଇଲା ବେଳେ ଆଉ ଗୋଟେ କାର୍ଡ଼ ଆପଣଙ୍କୁ ଖୁସି ଦେଖେଇଲା। ଏଠି ଗୋଟେ କାର୍ଡ଼ ସେମିତି ମନ ଭିତରେ ନେଗେଟିଭ ଚିନ୍ତାଧାରା ଦେଖେଇଲା ବେଳେ ଆଉ ଗୋଟେ କାର୍ଡ଼ ଏଠି କିଙ୍ଗ ଅଫ୍ କପ୍ସ, ସେ କ'ଣ କହୁଛି ନା ଆପଣ ବହୁତ ଶକ୍ତିଶାଳୀ ଏଠି ରହିବେ। ବହୁତ ଶକ୍ତି ଆପଣଙ୍କ ପାଖରେ ରହିବ। ଆପଣ ଜିତିବେ, ବାଜିରେ ଜିତିବେ। ଟ୍ୟାଲେଣ୍ଟ ବି ଅଛନ୍ତି। ଲୋକମାନଙ୍କ ଭଲ ପାଇଁ ଉଦ୍ଦେଶ୍ୟ ରହିବ ଆପଣଙ୍କର। ଆପଣ ସବୁ କାର୍ଯ୍ୟକୁ ପ୍ରସ୍ତୁତ ହେବେ କରିବା ପାଇଁ, କିନ୍ତୁ ଆପଣ ଦୂରଯାତ୍ରା କରିବାର ଯୋଗ ବି ହେଇପାରେ, କୁଆଡ଼େ ଯାଇପାରନ୍ତି। ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ରିଲେସନ ଭଲ, ପାର୍ଟନରଙ୍କ ସହିତ ଯୋଗାଯୋଗ ସମ୍ପର୍କ ରହିବ। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା କରିପାରନ୍ତି। ଇଏ ସବୁ ରହିବ। କିନ୍ତୁ ଏଠି ଗୋଟିଏ ମଧ୍ୟମ କାର୍ଡ଼ ଆସିଲେ ଏଠି ଭଲ କାର୍ଡ଼ ଆସୁଛି, ମଧ୍ୟମ କାର୍ଡ଼ ଆସିଲେ ଭଲ କାର୍ଡ଼ ଆସୁଛି। ତେଣୁ ଦୁଃଖ ଆଉ ସୁଖ, ଦୁଃଖ ସୁଖ ଆପଣଙ୍କ ପିଛା ଧରିକି ରହିଛି। କିନ୍ତୁ ଆମେ ତୃତୀୟ ସପ୍ତାହକୁ ଯଦି ଗତି କରିବା, ଏଠି ସବୁଠାରୁ ବେଟର କାର୍ଡ଼ ଆସିଛି। କ'ଣ ନା ଏଠି ଦୁଃଖ ସୁଖ ଭିତରେ ଆସିଲା ବେଳେ ଏଠି ବି ମଧ୍ୟ ଭଲ କାର୍ଡ଼ ଆସିଛି। ଆପଣ ଯାହା ବି ଇଚ୍ଛା ଥିଲା, ସେସବୁ ଗୋଟି ଗୋଟି କିଏ କିଏ କାର୍ଡ଼ କହୁଛି ପୂରଣ ହେବ ଏ ମାସରେ। ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତା ରେଜଲ୍ଟ ଏତେ ଭଲ ଆସିବ, ଆପଣ ଜାଣିପାରିବେନି। ଯେତେ କଠିନ ପରିଶ୍ରମ କରିବେ ଆପଣ, ତାର ଫଳ ଆପଣଙ୍କୁ ଦ୍ୱିଗୁଣ ମିଳିବ। ବହୁତ ଖୁସିରେ ଆପଣ ସମୟ ଅତିବାହିତ କରିବେ। ଆପଣ ପରିଶ୍ରମ କରନ୍ତୁ, ଫଳ ଅବଶ୍ୟ ମିଳିବ। ପରିଶ୍ରମ ଜାରି ରଖନ୍ତୁ, କାରଣ କର୍ମକ୍ଷେତ୍ରରେ ଇଏ କାର୍ଡ଼ କହୁଛି ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରେ ବି ମଧ୍ୟ ଡବଲ ଫଳ ଆପଣଙ୍କୁ ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି କେହି ବ୍ୟକ୍ତି, ତେବେ ଇଏ ବି ମଧ୍ୟ ବହୁତ ଭଲ ଦିନ, ଭଲ କାର୍ଡ଼, ସମୟ, ପ୍ରଫିଟ୍ ଭଲ ମଧ୍ୟ ଆପଣଙ୍କୁ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି, ଏସବୁ ମଧ୍ୟ ଆପଣଙ୍କ ଲାଇଫରେ ଏଠି ହେବାର ଯୋଗ ବି କହୁଛି। କିନ୍ତୁ କହିବାର କଥା ହେଉଛି, ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ଯଦି ସେମାନଙ୍କର କିଛି ବାହାରିବାରେ ଥାଏ, ପରିଶ୍ରମ ଠାରୁ ବହୁତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟକୁ ଏଠି ଯଦି ଆଖି ଆଗକୁ ଆଣିବା, ଖୁବ୍ ଶୀଘ୍ର ଭଲ ହେଇଯିବାର ଯୋଗ କହୁଛି। କିନ୍ତୁ ରିଲେସନସିପ୍ ବହୁତ ଭଲ ବି ରହିବ। ସବୁ ଇଚ୍ଛା ପୂରଣ ହେବ। ଇଏ ବାହାଘର, ଏନଗେଜମେଣ୍ଟ, ଏସବୁ ବି ମଧ୍ୟ ଏ ସମୟ ଇଏ କାର୍ଡ଼ ଆସିଲେ ହେଇଥାଏ। ତେବେ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରୋଗ୍ରାମ ହେଇପାରେ। ତେବେ ଇଏ ବହୁତ ଖୁସିର କାର୍ଡ଼ ଅଛି। ଇଏ ନାଇନ୍ ଅଫ୍ କପ୍ସ କାର୍ଡ଼ ଅଛି। ଯାହା ବି ହେଲେ ଇଏ ବହୁତ ଖୁସି ଅଛି। ତେଣୁ ଏଠି ପରବର୍ତ୍ତୀ କାର୍ଡ଼ଟି କ'ଣ କହୁଛି? ଇଏ ତ ସବୁବେଳେ ଗୋଟେ ଭଲ, ଗୋଟେ ମନ୍ଦ, ଗୋଟେ ଭଲ, ଗୋଟେ ମନ୍ଦ ଭିତରେ ହେଲା। ଏଠି ପ୍ରଥମରୁ ଭଲ କାର୍ଡ଼ ଆସିଲା। ପରବର୍ତ୍ତୀ ସମୟଟି କ'ଣ କହୁଛି ନା କିଙ୍ଗ ଅଫ୍ ୱାନ୍ସ କାର୍ଡ଼। ଇଏ କାର୍ଡ଼ଟି ମଧ୍ୟ କହିବାକୁ ଗଲେ ଇଏ ବି ମଧ୍ୟ ବହୁତ ଭଲ କାର୍ଡ଼ ଅଛି। ଟେନସନ୍ ନେବାର ନାହିଁ। ଇଏ ବୁଧଙ୍କର କାର୍ଡ଼ ଆସିଛି। ଆପଣ ବହୁତ ଉତ୍ସାହିତ ରହିବେ। ଯାହା ଚାହିଁବେ ତାହା ବି କରିପାରିବେ। ବହୁତ ମାନେ ଯାହାକି କହନ୍ତି ମ୍ୟାଚୁର ରହିବେ, ଯାହାକି ଆତ୍ମବିଶ୍ୱାସୀ ରହିବେ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ ମନସ୍ତାପ କରିପାରନ୍ତି, ଯାହା ବହୁତ ଭଲ ବି ରହିବ। ଆଗକୁ ଭଲ ଫଳ ମିଳିବ ମଧ୍ୟ। କାର୍ଯ୍ୟ କ୍ଷେତ୍ରରେ, ବ୍ୟବସାୟରେ କୌଣସି ମ୍ୟାଚୁର ଲୋକଙ୍କ ସହିତ ବା ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ସହାୟତା ନିଅନ୍ତୁ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରି ବି ପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ଆପଣଙ୍କ ଅନୁସାରେ ନିଜକୁ ପରିବର୍ତ୍ତନ ଆପଣ କରିବେ, ବହୁତ ଭଲ ଜଣାଯାଉଛି। କେତେ କ'ଣ କରିବେ, କ'ଣ ନାହିଁ, ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଆସେ, ଯେ କି ଆପଣ ବହୁତ ଏନର୍ଜେଟିକ୍ ରହିବେ, ଯେ କି ମୌଜ ମଜଲିସ କରିବେ। ଆପଣ ମୌଜରେ ପୁରା ମାହିର ବି ଅଟନ୍ତି। ମୋର ପ୍ରିୟ ବିଛାରାଶି, ଆଜି ଆପଣ ଦେଖିବାକୁ ଗଲେ ଇଏ ମାସରେ ବୁଲାବୁଲି କୁଆଡ଼େ କରିପାରିବେ। ମିଡ଼ିଆ ଫିଲ୍ଡରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ସଫଳତା ମିଳିବ। କିଛି ବି ସନ୍ଦେହ କରିବାର ନାହିଁ, ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ଯୋଗ ଅଛି। ବ୍ୟବସାୟୀ ମାନେ ବାକି ଟଙ୍କା ଯଦି ଥାଏ ଆଦାୟ କରିପାରିବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ବି ମଧ୍ୟ କରିବେ। ତେଣୁ ଇଏ କାର୍ଡ଼ ସମ୍ପୂର୍ଣ୍ଣ ଭଲ ଅଛି। ତେଣୁ ଏଠି ଭଲ ମନ୍ଦ ଭିତରେ ଗତି କଲାବେଳେ ଏଠି ସମ୍ପୂର୍ଣ୍ଣ ଏ ଦୁଇଟି କାର୍ଡ଼ ଭଲ ଆସିଛି। ତାପରେ ଏଇ ଭଲଟା ଅତିବାହିତ ହେଲା ପରେ ମାସର ଶେଷ ସପ୍ତାହ ଆଡ଼କୁ ଦେଖିଲେ କ'ଣ ଆସୁଛି ନା ଏଠି ଗୋଟେ କାର୍ଡ଼ ଆସିଲା, ଦ ହର୍ମିଟ୍ କାର୍ଡ଼। ଇଏ ଯେଉଁ ହର୍ମିଟ୍ କାର୍ଡ଼ ଆସିଲା, ଇଏ ହର୍ମିଟ୍ କାର୍ଡ଼ କ'ଣ କହୁଛି ନା, ଆପଣ ଟିକେ ନିଜ ସହିତ ନିଜ ଟାଇମ୍ ସ୍ପେଣ୍ଡ କରିବେ, ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ବହୁତ ସମସ୍ୟା କିଛି ମନ ଭିତରେ ଥାଏ, ସେ ସମୟରେ ଏକୁଟିଆ ରହି ସ୍ଥିର ମନରେ ଭାବିବେ, ଚିନ୍ତା କରିବେ, ସମସ୍ୟା ଅଟୋମେଟିକ୍ ସମାଧାନ ହେଇଯିବ। ବହୁତ ଜ୍ଞାନ ଆପଣଙ୍କ ଭିତରେ ଅଛି ଏଠି, ଯେହେତୁ ଇଏ ହର୍ମିଟ୍ କାର୍ଡ଼ ଆସିଛି। ଆଉ ଏଠି ମନି କ୍ୟାରିୟର କ୍ଷେତ୍ରରେ ନଜର କଲେ ଏ କାର୍ଡ଼ କହୁଛି ନିଜର କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ କି କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ମଧ୍ୟ ଏ ସମୟରେ ଉପସ୍ଥିତ ହେବ ମନରେ। ଯାହା କିଛି କରିବେ, କରୁଛନ୍ତି ତା ଠିକ୍ ନା ଭୁଲ, ମନ ଭିତରକୁ ଖାଲି ଏଇ ଦ୍ୱନ୍ଦ୍ୱ ଆସିକି ପହଞ୍ଚିବ, କିନ୍ତୁ ଭଲ ବି ହେବ। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ଟିକେ ଏ ସମୟରେ ମିଳିବ ନାହିଁ। ଆପଣଙ୍କ ଉପରେ ବହୁତ ଓଭରଲୋଡ କିଛି କାର୍ଯ୍ୟ ରହିବ, ବହୁତ ଦାୟିତ୍ୱ ରହିବ, ଯାହା ପାଇଁ ଆପଣ ସ୍ୱାସ୍ଥ୍ୟ ଖରାପ ଟିକେ ଦେଖାଦେଇପାରେ ଉକ୍ତ ସମୟରେ। କିନ୍ତୁ କାହିଁକି କହୁଛି, ଇଏ ଆପଣଙ୍କର ନିଜ କାର୍ଡ଼ ଆସିଛି, ମଙ୍ଗଳଙ୍କ କାର୍ଡ଼। ଆପଣ ଆଜି କୌଣସି ମାର୍ଗଦର୍ଶନ ଟିକେ ଆପଣଙ୍କୁ ଆବଶ୍ୟକ ହେଉଛି। ଭାବନା ଠାରୁ ଆପଣ କ୍ଷମତା ବାହାରେ ଟିକେ ରହିଯାଉଛନ୍ତି। କାହାରି ସାହାରା ଗୋଟେ ନେବା ପାଇଁ ମନ ବି କହିପାରେ। ଆପଣ ଏନର୍ଜି ବି ଆବଶ୍ୟକ ଆପଣଙ୍କ ମନକୁ ଅଛି। କିଛି ବି ଚିନ୍ତା କରୁଛନ୍ତି ଯଦି, କାହାର ସହାୟତା କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ଯାହା ବି କିଛି କାର୍ଯ୍ୟ କରିବେ, ଭାବିଚିନ୍ତି, ଜ୍ଞାନୀ ଗୁଣୀ ଭଳି ଆପଣଙ୍କର ବୁଦ୍ଧି ରହିବ, ଭାବିଚିନ୍ତି କାର୍ଯ୍ୟ କରିବେ ନିଶ୍ଚିତ। ବହୁତ ଭଲ କାର୍ଡ଼ ଅଛି। ଏଠି ଶେଷ କାର୍ଡ଼ଟି କହୁଛି ନା, କୌଣସି ଜାଗାରେ ଫସିଯିବେ, ପ୍ରେସର ରହିବେ। ରହିବାର କାରଣ କ'ଣ ନା, ଆପଣଙ୍କ ମନ ଭିତରେ ଗୋଟେ ଡର ରହିବ, ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନା କରିବେ, କିନ୍ତୁ ସଫଳତା ଅଛି। ଇଏ କାର୍ଡ଼ କହୁଛି ମନ ଭିତରେ ଗୋଟେ ଭୟ ରହିବ, ହେଲେ ସଫଳତା ଆପଣଙ୍କୁ ଅଛି, ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ଡରକୁ ପାର କରିପାରିବେ ପରିସ୍ଥିତିରେ, ମାନେ ଯେଉଁ ପରିସ୍ଥିତି ଆସୁନା କାହିଁକି ତାକୁ ମୁକାବିଲା ବି କରିପାରିବେ। ରିଲେସନସିପ୍ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ପୁରୁଣା କଥା ବା ପୁରୁଣା କାର୍ଯ୍ୟ ଏସବୁ ନେଗେଟିଭ ଫିଲ୍ ଯେଉଁ କରୁଛନ୍ତି, ପ୍ରଥମ ନିଜ ଭିତର ଖରାପ ଭାବନାକୁ ଆଗେ ଦୂରେଇ ଦିଅନ୍ତୁ, ପଜିଟିଭ ଚିନ୍ତାଧାରା ମନକୁ ଆଣନ୍ତୁ, ଦେଖିବେ ସବୁ ଠିକଠାକ ମିଳିଯିବ, ଆପଣଙ୍କୁ ଠିକ ଜୀବନସାଥୀ ମିଳିବେ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଟିକେ ଦୁର୍ବଳ ଅନୁଭବ ଏ ସମୟରେ କରିପାରନ୍ତି, ତଥାପି ଆପଣଙ୍କୁ ସଫଳତା ପ୍ରାପ୍ତିର ଯୋଗ ବି ମଧ୍ୟ କହୁଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛା ରାଶି, ମୁଁ ସଂକ୍ଷେପରେ ଖାଲି ଆପଣଙ୍କୁ କହିଲି। ଆପଣଙ୍କୁ ଆଉଁ ଡାଉଁ ଲାଗୁଥିବ, କ'ଣ ଭଲ କହୁଛନ୍ତି, ଫେର ମନ୍ଦ କହୁଛନ୍ତି, ପୁଣି ଭଲ କହୁଛନ୍ତି, ମନ୍ଦ କହୁଛନ୍ତି। ମୁଁ ତାର ସାରାଂଶ ଆପଣଙ୍କୁ ନିଶ୍ଚିତ ବୁଝେଇଦେବି। କିନ୍ତୁ ଏହାର ଅର୍ଥ ହେଉଛି, ପ୍ରଥମ ସପ୍ତାହ ଦୁଇଟି କାର୍ଡ଼ ଭଲ ମନ୍ଦ, ଦ୍ୱିତୀୟ ସପ୍ତାହ ଦୁଇଟି କାର୍ଡ଼ ଭଲ ମନ୍ଦ, ତୃତୀୟ ସପ୍ତାହ ଦୁଇଟି କାର୍ଡ଼ ସମ୍ପୂର୍ଣ୍ଣ ଭଲ, ଚତୁର୍ଥ ସପ୍ତାହ ଦୁଇଟି କାର୍ଡ଼ ଭଲ ମନ୍ଦ ଭିତରେ ଗତି କରୁଛି। ତେବେ ଏସବୁ ତ ଥିଲା ମାନେ ଏ ମାସର କିଭଳି ପରିସ୍ଥିତି, କେଉଁ ସପ୍ତାହରେ କ'ଣ ଘଟିବ, ଏଗୁଡ଼ିକ ଆପଣଙ୍କ ଚିନ୍ତାଧାରାରେ ଥିଲା। ଏଠି ପୁଣି ପରୀକ୍ଷା ଦେଇସାରିଲା ପରେ ଏଠି ଗୋଟେ ପୂର୍ଣ୍ଣ ରେଜଲ୍ଟ କାର୍ଡ଼ ବି ଅଛି, ତାକୁ ବି ଆମେ ଦେଖିବା, ପରୀକ୍ଷାର ରେଜଲ୍ଟ କ'ଣ ଆସିବ। ତାପରେ ମୁଁ ସାରାଂଶ କଥା ବି ବାଛିକି ଆପଣଙ୍କୁ କହିବି, ଆପଣଙ୍କ ମନ ଭିତରୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର କରିବି। ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ମଙ୍ଗଳ। ଏଇଠି ଆପଣଙ୍କ ନିଜ କାର୍ଡ଼ ଆସିଥିଲା ମଙ୍ଗଳ। ଯେହେତୁ ଏଇ ଯେଉଁ ମଙ୍ଗଳଙ୍କ କାରଣରୁ ମଙ୍ଗଳ ଯଦି ଦୁର୍ବଳ ରହିବେ, ମଙ୍ଗଳ ଯଦି ଯାହାକି କହନ୍ତି ନିସ୍ତେଜ ରହିବେ, ତାହେଲେ କ'ଣ ହେବ? ଆପଣଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ବି ଦେଖାଦେବ। କ'ଣ ସେ ରୋଗ? ରକ୍ତପିତ୍ତ, ଯାହାକି ରକ୍ତପିତ୍ତ ତହିଁରୁ ଯେଉଁ ବିଭିନ୍ନ ପ୍ରକାର ରୋଗ ଜନ୍ମ ହେବ, ଯାଦୁ ହେଲା, ଭଗନ୍ଦର ହେଲା, ପ୍ରମେହ ହେଲା, ମୁଖରେ ଗ୍ରହଣ ହେଲା, ହାତ ଗୋଡ଼ ଭାଙ୍ଗିବା କିମ୍ବା କୌଣସି କାରଣରୁ ରକ୍ତସ୍ରାବ ହେବା, ଅଗ୍ନି ହେତୁକ ଦାୟୀ କିମ୍ବା ଅର୍ଶ ରୋଗ ହେବା, ଏସବୁ ମଧ୍ୟ ଏଇ ମଙ୍ଗଳଙ୍କ କାରଣରୁ ହେଇଥାଏ। ଏହାର ପ୍ରତିକାର ସ୍ୱରୂପ କ'ଣ କରିବେ ନା, ଏହାର ପ୍ରତିକାର ସ୍ୱରୂପ ସୁଗନ୍ଧି ମୂଳ ଧାରଣ କରିବେ। ଏଇ ସୁଗନ୍ଧି ମୂଳ ଯଦି ଧାରଣ କରିବେ, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ କିଏ ନା ମଙ୍ଗଳ। ଏଇ ମଙ୍ଗଳ କ'ଣ ହେବେ? ସନ୍ତୁଷ୍ଟ ରହିବେ। ମଙ୍ଗଳ ଯଦି ସନ୍ତୁଷ୍ଟ ରହୁଛନ୍ତି, ତାହେଲେ ଆପଣଙ୍କର ଏଇ ରୋଗ ଗୁଡ଼ିକ କେବେ ଆପଣଙ୍କ ଦେହକୁ ପ୍ରବେଶ କରିପାରିବ ନାହିଁ। ଆଉ ଯଦି ରୋଗ ଗୁଡ଼ିକ ଆପଣଙ୍କ ଦେହ ଭିତରେ ଅଛି, ତେବେ ଏଇ ସୁଗନ୍ଧି ଗଛର ମୂଳକୁ ଯଦି ଆପଣ ଧାରଣ କରୁଛନ୍ତି, ମଙ୍ଗଳ ସନ୍ତୁଷ୍ଟ ହେଲେ ଇଏ ଗ୍ରହ ଆପଣଙ୍କୁ ଆଗକୁ ଆଉ ବଢ଼ିବାକୁ ଦେବନି କି କ୍ଷତି କରିବାକୁ ମଧ୍ୟ ଦେବ ନାହିଁ। ଯଦି ଆପଣ ସୁଗନ୍ଧି ଗଛର ମୂଳ ନ ପାଉଛନ୍ତି, ତାହେଲେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥାନ୍ତୁ। ପ୍ରତ୍ୟେକ ଦିନ ରାଶିଫଳ, ପ୍ରତିଦିନ ରାଶିଫଳ ଦେଖୁଥାନ୍ତୁ। ଏଇ ପ୍ରତିଦିନ ରାଶିଫଳରେ ମଧ୍ୟ ଆମର ଫୋନ୍ ନମ୍ବର ଦିଆଯାଉଛି, ତା ମଧ୍ୟରେ ଆପଣ କଣ୍ଟାକ୍ଟ କରିପାରିବେ ପ୍ରତ୍ୟେକ ଶନିବାର, ରବିବାର। ଆଉ ତା ମାଧ୍ୟମରେ ବି ମଧ୍ୟ ଆମେ ଆପଣଙ୍କୁ ଗୋଟିଏ କବଚ, ଯଦି ଆମଠାରୁ କିଛି ଗୋଟିଏ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ଆମେ ଆପଣଙ୍କୁ ଫ୍ରିରେ ମଧ୍ୟ ଏଇ ସୁଗନ୍ଧି ଗଛର ମୂଳର କବଚଟିକୁ ଆମେ ଆପଣଙ୍କୁ ପ୍ରଦାନ କରିପାରିବୁ। ତେବେ ଏଇଠି ମୁଁ କହିଲି ଯେ କି ମଙ୍ଗଳଙ୍କ ପାଇଁ ସୁଗନ୍ଧି ଗଛର ମୂଳର କବଚ ଆବଶ୍ୟକ ଅଛି। ଆଉ ଏଇ ଯେଉଁ ବିଛା ରାଶି ଭାଇ ଭଉଣୀମାନେ, ଯାହାକି ଆପଣଙ୍କ ରାଶିର ଅଧିପତି କହିଲି ଯେହେତୁ ମଙ୍ଗଳ, ଏ ମଙ୍ଗଳଙ୍କର ବି ଆଉ ଗୋଟେ ଜିନିଷ ରହୁଛି ତିନିମୁଖୀ ରୁଦ୍ରାକ୍ଷର। ଏଇ ତ୍ରିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାର କରାଯାଇଛି। ଆଉ ତେଣୁ ସ୍ତ୍ରୀ ହତ୍ୟା କରି କୌଣସି ପାପୀ ଯଦି ଏ ରୁଦ୍ରାକ୍ଷରକୁ ମଧ୍ୟ ଧାରଣ କରିଥାଏ, ସେ ପାପରୁ ମଧ୍ୟ ସେକୁ ମୁକ୍ତି ମିଳିଯାଇଥାଏ। ତେଣୁ ଏତେ ପାୱାରଫୁଲ ରୁଦ୍ରାକ୍ଷର ଇଏ। ତେଣୁ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯେ ଯଦି ତ୍ରିମୁଖୀ ରୁଦ୍ରାକ୍ଷରକୁ ଆମର ସମାଜରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ଏଇ ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ବି ମଧ୍ୟ ରହିଛି। ଏ ତିନୋଟି ଗୁଣକୁ ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ, ଏ ସବୁ ମଧ୍ୟ ବିଚାର କରାଯାଇଛି ଏଇ ତିନିମୁଖୀ ରୁଦ୍ରାକ୍ଷର। ଏଇ ତିନିମୁଖୀ ରୁଦ୍ରାକ୍ଷର ହେଉଛି ମଙ୍ଗଳଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ବା ମୋର ବିଛାରାଶି ମାନଙ୍କର ଅତି ସୁଇଟେବୁଲ ରୁଦ୍ରାକ୍ଷର, ଯାହାକି ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ଯଦି ଧାରଣ ଆପଣ କରୁଛନ୍ତି, ଆପଣଙ୍କ ଦେହରେ ବାତ, ପିତ୍ତ, ଯେତେ ପ୍ରକାର ରୋଗ ଉପଶମ ଆପଣଙ୍କୁ ନିଶ୍ଚିତ ମିଳିବ। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ମନୁଷ୍ୟଠାରେ ଥିବା ଖରାପ ଗୁଣ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। ଏବଂ ଏଇ ପରସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ଏ ରୁଦ୍ରାକ୍ଷରକୁ ଧାରଣ କରନ୍ତି, ତାହେଲେ ସେ ପାପୀର ଉକ୍ତ ପାପ ବି ମଧ୍ୟ ଧ୍ୱଂସ ହୋଇଯାଇଥାଏ। ତେଣୁ ଆପଣମାନେ ଯଦି ଏଇ ତିନିମୁଖୀ ରୁଦ୍ରାକ୍ଷର କେଉଁଠି ଅରିଜିନାଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣ କେଉଁଠି ନ ପାଉଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆମଠାରୁ ଅରିଜିନାଲ ରୁଦ୍ରାକ୍ଷର ପୂଜା ପାଠ ହୋଇ ପବିତ୍ର କରାଯାଇ ଦିଆଯାଉଛି, ତାର ମୂଲ୍ୟ ଆପଣଙ୍କୁ ପୈଠ କରି ଆପଣ ନେଇପାରିବେ। ତେବେ ତା ସହିତ ଆମକୁ ଆପଣଙ୍କୁ ଗୋଟିଏ ସୁଗନ୍ଧି ଗଛର ମୂଳର କବଚ ମଧ୍ୟ ଆମେ ଆପଣଙ୍କୁ ଫ୍ରିରେ ମଧ୍ୟ ମଙ୍ଗଳଙ୍କ ପାଇଁ ଦେଇପାରିବୁ। ତେବେ ମୋର ପ୍ରିୟ ବିଛା ରାଶି, ମୁଁ ଏଇଠି ଗୋଟେ କଥା କହୁଛି, ଜୀବନରେ ଆପଣଙ୍କର ଅଧିକ ପଇସା ରୋଜଗାର ବି କରି ଅଯଥା ବ୍ୟୟ ବି ମଧ୍ୟ କରିଥାନ୍ତି। ଆପଣଙ୍କ ସମ୍ପର୍କରେ ଅଧିକ ଦରିଦ୍ର ବ୍ୟକ୍ତି ମଧ୍ୟ ଆସିଥାନ୍ତି, ସାହାଯ୍ୟ ଆଶାରେ ଆସି ଆପଣଙ୍କୁ ହଇରାଣ ବି କରନ୍ତି। ଏମାନଙ୍କ ଦ୍ୱାରା କଳିତ କରାଳ କିମ୍ବା ବାଦ ବିବାଦ ମଧ୍ୟ ଦେଇ ଧନ ଅପବ୍ୟୟ ଘଟିବା ଯୋଗ ବି ଥାଏ ଆପଣଙ୍କ ଲାଇଫରେ। ଆପଣଙ୍କ ସହଯୋଗୀ ବନ୍ଧୁ ସମୟ ସୁବିଧା ଦେଖି ବହୁ ଅସୁବିଧାରେ ଆପଣଙ୍କୁ ପକାଇ ଧୋକା ଦିଅନ୍ତି। ଏଥିପାଇଁ ସର୍ବଦା ସତର୍କ ଆପଣ ରହିବା ଆବଶ୍ୟକ ଅଛି। ଆଉ ଗୋଟିଏ କଥା, ଆପଣଙ୍କ ଲାଇଫରେ ଆପଣଙ୍କର ପତ୍ନୀଙ୍କର କେତେକ ରୋଗକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଆଉ ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟ କିଛି ନା କିଛି ବାଦ ବିବାଦ ମଝିରେ ମଝିରେ ଟିକେ ଦେଖା ଦେଇଥାଏ ଏଇ ବିଛାରାଶି ଭାଇଙ୍କ ପାଇଁ। ମୋଟ ଉପରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଏକାକୀ ରହିବା ପାଇଁ ସଦାବେଳେ ଭଲ ପାଆନ୍ତି। ଏଇ ବିଛାରାଶି ବ୍ୟକ୍ତି ସବୁବେଳେ ଚାହାନ୍ତି ଏକାକୀ ନିରଳାରେ ରହିବା ପାଇଁ। ତେଣୁ ବିଛାରାଶି ବ୍ୟକ୍ତି ଅଧିକରୁ ଅର୍ଥ ବ୍ୟୟ ହେବ, ଯାହାକି କହିବାକୁ ଗଲେ ମୋଟ ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଜୀବନ ଯାପନ କରିବେ, ଅଧିକ ଅର୍ଥ ବ୍ୟୟ ହେବ। 19 ବର୍ଷରୁ 22 ବର୍ଷ ମଧ୍ୟରେ କିମ୍ବା 26 ବର୍ଷରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଯୋଗ ନିଶ୍ଚିତ ଭାବରେ ହେବ। ଏକରୁ ଅଧିକ ସ୍ତ୍ରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନିଶ୍ଚିତ ଭାବରେ ରହିବାର ଯୋଗ ବି ରହିବ ଏଇ ବିଛାରାଶି ବ୍ୟକ୍ତିଙ୍କର। ଦୁଇ ବା ତିନି ଅଥବା ଅଧିକ ସନ୍ତାନ ଆପଣଙ୍କର ମଧ୍ୟ ଭାଗ୍ୟରେ ରହିବ। ବାର ମଧ୍ୟରେ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅତୀବ ମଧ୍ୟ ଶୁଭବାର ରହିଥାଏ। ତେଣୁ ଏଇ ବାରମାନଙ୍କ ମଧ୍ୟରେ ମଧ୍ୟ ସୋମବାର ଦିନଟି ଛଡ଼ା ଅନ୍ୟ ବାର ଦିନ ଗୁଡ଼ିକ ଅଶୁଭ ଆପଣଙ୍କ ପାଇଁ ହୋଇଥାଏ। ତେବେ ପ୍ରିୟ ବିଛାରାଶି, କହିବାକୁ ଗଲେ ତ ଅନେକ ଗୁଡ଼ିଏ କଥା କହିବାକୁ ପଡ଼ିବ, ତେଣୁ ସମୟ ଅତିବାହିତ ହୋଇଯିବ, କହିହେବ ନାହିଁ। ତେଣୁ ଦ୍ୱିପଦ ଖାଲି ଆପଣଙ୍କୁ ସୂଚନା ଦିଆଗଲା। ଆପଣ ଯାହା ବି ସମସ୍ୟା ଆପଣଙ୍କ ଲାଇଫରେ ରହିଛି, ତାକୁ ଯଦି ଆପଣ ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବା କିମ୍ବା ଆପଣ ସୁଗନ୍ଧି ଗଛର ମୂଳ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଉପକୃତ ମିଳିବାର ସୁଯୋଗ ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ତ ଗଲା ଆପଣଙ୍କର ଯାହା ମୁଁ କହିଲି, ଆପଣ ବର୍ତ୍ତମାନ ଭୁଲି ସାରିବେନି, କାରଣ ମୁଁ ଯାହା କହିଥିଲି। କିନ୍ତୁ ନା, ଭୁଲନ୍ତୁ ନାହିଁ ଆଜ୍ଞା। ଇଏ ବର୍ତ୍ତମାନ ଯାହା ପରିସ୍ଥିତି ଚାରିପାଖ କାର୍ଡ଼ ଦେଖିଲେ, ଯିଏକି ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, ତାର ରେଜଲ୍ଟ ଭଗବାନ କ'ଣ ଆପଣଙ୍କୁ ଦେଇଛନ୍ତି ଦେଖିବା। ୱାହ, ବହୁତ ସୁନ୍ଦର card, wheel of fortune card. ଇଏ ବହୁତ ସୁନ୍ଦର କାର୍ଡ଼। ଇଏ କାର୍ଡ଼ର ଅର୍ଥ କ'ଣ ଜାଣିଛନ୍ତି ଆଜ୍ଞା? ଇଏ କାର୍ଡ଼ର ଅର୍ଥ ହେଲା, ଆପଣ ଯାହା ସବୁ ଏ ମାସରେ କର୍ମ କରିବେ, ଏସବୁ ଲେଖା ହବ। ଚାରି କୋଣରେ ଦେଖନ୍ତୁ, ଚାରିଟା ବହି ଧରିକି ଚାରି ଜଣ ଲେଖୁଛନ୍ତି। ଇଏ ଭାଗ୍ୟ ଚକ୍ରକୁ ବୁଝେଇଥାଏ। ଚାରି ଜଣ ବହି ଧରି ଏ ଆପଣଙ୍କର କର୍ମ ଗୁଡ଼ିକ ସବୁ ଲେଖାଯାଉଛି। ଆପଣ ଭଲ କର୍ମ କଲେ ଭଲ ଫଳ ହବ, ଖରାପ କର୍ମ କଲେ ମଧ୍ୟ ମନ୍ଦ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆପଣଙ୍କ ଜୀବନରେ କିଛି ବି ଚେଞ୍ଜେସ୍ ହେବାର ଇଏ କାର୍ଡ଼ କହୁଛି। ଆପଣ ମନ ଊଣା କରନ୍ତୁ ନାହିଁ, ବହୁତ ଭଲ କାର୍ଡ଼ ଆସିଛି। ଯାହା ବି ଏ ମାସରେ ଘଟଣା, ଦୁର୍ଘଟଣା, ସମୟ ଅତିବାହିତ ହେବ, ଆପଣ ଭାଗ୍ୟ ଆପଣଙ୍କ ସାଥିରେ ରହିବ, ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଆଉ ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଟାଣ କଥାବାର୍ତ୍ତା କଲେ ସମୟର ଚକ୍ର ହୁଏତ ଭୁଲି ଯାଇପାରେ। ଯେହେତୁ ଏ ଲେଖା ହେଉଛି ଏ ସମୟଟା, ଏ ମାସଟା, ତେଣୁ ଆପଣ କୌଣସି ପ୍ରକାର କାହାକୁ ମନକୁ ଆତ୍ମାକୁ ବାଧିଲା ଭଳି, କାହା ପ୍ରତି ଅନ୍ୟାୟ କଲା ଭଳି କିଛି ବି କରନ୍ତୁ ନାହିଁ। ତେବେ ଆପଣ ନିଶ୍ଚିତ ଭଗବାନ ଆପଣଙ୍କ ସାଥିରେ ରହୁଛନ୍ତି। ମନି, କ୍ୟାରିୟର, ବ୍ୟବସାୟ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। କ୍ୟାରିୟର କ୍ଷେତ୍ରରେ ବର୍ତ୍ତମାନ ଇଏ କାର୍ଡ଼ କହିବା କଥା ଯେ ଲକ୍ ଆପଣଙ୍କ ସାଥିରେ ରହିବ। ଯଦି ଭଲ କର୍ମ କରିଥିବେ, ତାର ଭଗବାନ ଆପଣଙ୍କୁ ବହୁତ ସହାୟତା ହେବେ, ଆପଣଙ୍କର ଲକ୍ଷ୍ୟ ପର୍ଯ୍ୟନ୍ତ ନେଇକି ଆପଣଙ୍କୁ ସେ ପହଞ୍ଚେଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଏ ମାସରେ ପୂର୍ଣ୍ଣ ରେଜଲ୍ଟ ଭାବରେ ଯାହା ବି ସମସ୍ୟା ଆସିଲା, ସେ ଆପଣଙ୍କୁ ପୂର୍ଣ୍ଣ ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁଛି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ପାର କରି ଦେବେ ଏ ମାସରେ। କିନ୍ତୁ ଆପଣ ଭାଇ ଭଉଣୀମାନେ ଯଦି ବୁଝିବା ଟିକେ ଆପଣଙ୍କୁ କଠିନ ହେଉଥିବ, ଯିଏକି ସାର୍ କ'ଣ କହୁଛନ୍ତି, ଭଲ ମନ୍ଦ, ପୁଣି କହୁଛନ୍ତି ଭଲ, ପାସ୍ କରିଯିବେ। ଆପଣ ତ ବିଜ୍ଞ ଲୋକ, ଆପଣ ଜ୍ଞାନୀ ଲୋକ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ତଥାପି ଆପଣ ନୋଟ୍ କରିକି ରଖନ୍ତୁ ମୁଁ ଯାହା କହୁଛି, ଏ ମାସରେ କିପରି କ'ଣ ଘଟିବ। ମାର୍ଗଶିର ମାସର ସମ୍ପୂର୍ଣ୍ଣ ସଂକ୍ରାନ୍ତି ଠାରୁ ଆପଣ ପରୀକ୍ଷା କରିକି ଦେଖିବେ, 100% ସତ୍ୟ ରହିବ, କେବେ ବି ଅନ୍ୟଥା ହେବ ନାହିଁ। ତେବେ ଲେଖନ୍ତୁ, ନୋଟ୍ କରିକି ରଖନ୍ତୁ କିମ୍ବା ମନେ ରଖନ୍ତୁ। ବିଛା ରାଶି ଭାଇ ଭଉଣୀମାନେ, ଏକ ନମ୍ବର କଥା ହେଲା, ଏ ମାସଟି ମଧ୍ୟମ ଫଳଦାୟକ ଆପଣଙ୍କର ରହିବ। କାହିଁକି ନା ଭଲ ମନ୍ଦ, ଭଲ ଭଲ ମନ୍ଦ ଭିତରେ ସମୟ ଅତିବାହିତ ହୋଇଛି। ତେଣୁ ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ରହିବ। ଦେହ ବି ଭଲ ରହିବ, ମନରେ ନାନା ଟିକେ ଦ୍ୱନ୍ଦ୍ୱ ଦୁର୍ଭାବନା ଦେଖାଦେବ, ନୋଟ୍ କରି ରଖନ୍ତୁ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି। ଯେଉଁ କାମ ସବୁ କରିବେ, ତାର ଟିକେ ଯୋଗ ଟିକେ ବିଳମ୍ବ ହେଇପାରେ, କିନ୍ତୁ ହବ। ସହଯୋଗୀମାନେ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା କଥା, ସେମାନେ କ'ଣ କରିବେ ନା ଆପଣଙ୍କ ହାତ ଛାଡ଼ିଦେବେ। ଆପଣ କାଳେ ଆପଣ ତାଙ୍କୁ କିଛି ସାହାଯ୍ୟ ଚାହିଁବେ କି, ସେଥିପାଇଁ ସେ କ'ଣ କରିବେ ନା ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି ଏ ମାସରେ। ତେଣୁ ସହଯୋଗୀମାନେ କ'ଣ କରିବେ ନା ଦୂରେଇ ଯିବେ। ଆୟ ଯେହେତୁ ମଧ୍ୟମ ଅଛି, ଏ ମାସ ମଧ୍ୟମ ଫଳଦାୟକ ଅଛି। ରୋଜଗାର ଅଧିକ ନାହିଁ କି କମ୍ ବି ନାହିଁ, ମଧ୍ୟମ ରୋଜଗାର ନିଶ୍ଚିତ ଭାବରେ ରହିବ। ପାରିବାରିକ ଜୀବନରେ ବିଷଣ୍ଣତା ବୋଧକ କରିବେ। ଚାକିରି, ଯେଉଁମାନେ ଚାକିରି ବିଷୟରେ ଅଛନ୍ତି, ସେମାନେ ତାଙ୍କ ମନ ଭିତରେ ଚାକିରିରେ ଟିକେ ଭୟ ଜାତ ହେବ, ଆତଙ୍କ ବଢ଼ିବ।
ବ୍ୟବସାୟୀ ଭାଇମାନଙ୍କ ପାଇଁ ମଧ୍ୟ ସେମିତି ସୁବିଧା ନାହିଁ। ସେମାନେ ଦ୍ୱନ୍ଦ୍ୱରେ ସମୟ ଅତିବାହିତ କରିପାରନ୍ତି। ଆଉ ଦ୍ୱନ୍ଦ୍ୱ କିଛି ବ୍ୟବସାୟକୁ ନେଇକି ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ପଢ଼ାପଢ଼ିରେ ଉଚ୍ଚ ଫଳ ପିଲାମାନଙ୍କୁ ଅବଶ୍ୟ ମିଳିବ। ଏଇ ଥିଲା ମୋର ଆଜିର କହିବାର ମୁଖ୍ୟ କଥା। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏ କଥାକୁ ଅନୁଧ୍ୟାନ କରିବେ। ସବୁ ପରେ ବି ଏଠି ପୂର୍ଣ୍ଣ ରେଜଲ୍ଟ ମଧ୍ୟ ଆପଣ ପାସ୍ କରିବେ। କଷ୍ଟ ଆଉ ଦୁଃଖ ସୁଖ ଭିତରେ ସମୟ ଅତିବାହିତ ହେଲେ ବି ମଧ୍ୟ ଆପଣ ନିଶ୍ଚିତ ପାସ୍ କରିପାରିବେ। ଆପଣଙ୍କୁ ତ କହିଲି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କ ରାଶିର କଥା ସତ୍ୟ ଲାଗୁଥିବ, ସତ୍ୟ କହୁଥିବି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ପ୍ରତିଦିନ ରାଶିଫଳ ଚାଲିଛି, ପ୍ରତିଦିନ ରାଶିଫଳ ଦେଖନ୍ତୁ। ପ୍ରତ୍ୟେକ ନୂଆ ନୂଆ କଥା ଆପଣ ତା ଦେହରୁ ଅନୁଭବ କରିପାରିବେ। ରୋଗ, ଋଣ, ମନ ମତାନ୍ତର, ପ୍ରତ୍ୟେକ ବିଷୟରେ ସମସ୍ୟାର ସମାଧାନ ପାଇଁ କିଛି ନାହିଁ କିଛି କୁହାଯାଇଥାଏ। ତା ନିରାଟ ସତ୍ୟ, ଆପଣ କାର୍ଯ୍ୟରେ ଲଗେଇଲେ ଜାଣିବେ। ଆଉ ଏଠି ଯେଉଁ ରୁଦ୍ରାକ୍ଷର କଥା ମୁଁ କହିଲି, ଯେଉଁ ସୁଗନ୍ଧି ଗଛର ମୂଳ କଥା କହିଲି, ଆକୁ ଯଦି ଆପଣ ଧାରଣ କରୁଛନ୍ତି, ଯଦି ଲାଇଫରେ କିଛି କର୍ଜ ଦିଅନା ଏସବୁ ଥାଏ, ତା ମଧ୍ୟ ଆପଣଙ୍କର ଧୀରେ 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 ତା ମଧ୍ୟ ପରିଶୋଧ ହୋଇଯାଇଥାଏ। ଧନଲକ୍ଷ୍ମୀ ମଧ୍ୟ ଆପଣଙ୍କ ପାଖକୁ ଆସିଥାନ୍ତି। ଏ ରୁଦ୍ରାକ୍ଷର ପାୱାର ଏତେ ଥାଏ। ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଆପଣଙ୍କର ଲାଇଫ ବା ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଏ ରହୁଛି, ନମସ୍କାର।